Friends, welcome to my YouTube channel with Family Vlogs. ତ ଗାଇସ୍, ଶୁଭ ସକାଳ। ଆଜି କ'ଣ ଭାବୁଛୁ ନା, ଆଜି କିଛି ନାହିଁ, ଏବେ ତ ପଞ୍ଚୁକ ଷ୍ଟାର୍ଟ ହେଇଗଲାଣି। ତ ଆଜି ଅଛି ପଞ୍ଚୁକ। ମୁଁ ସବୁ କାମ ଦାମ ସାରି ସାରିଲିଣି, ଆଉ କିଛି ଛୋଟ ମୋଟ କାମ ଅଛି। ଦେନ୍ ତାପରେ ଟିକେ ମୁରୁଜ ପକେଇବି। ମୋର ବହୁତ ଇଚ୍ଛା ଅଛି ମୁରୁଜ ପକେଇବାକୁ ଆଉ ମୁଁ ପଞ୍ଚୁକ 5 ଦିନ ପାଳିବା ପାଇଁ। ସେଥିପାଇଁ ପଞ୍ଚୁକ 5 ଦିନ ପାଳୁଛି ଆଉ ଏଥିରେ ନନଭେଜ୍ ବି ଖାଉନି କାର୍ତ୍ତିକ ମାସ। ଓକେ, ତ ଆଜି ଏକାଦଶୀ। ଏଇଠି ଏକାଦଶୀ କେମିତି କ'ଣ ପାଳନ କରୁଛନ୍ତି ମୁଁ ତ ଜାଣିନଥିଲି। ସେ ମା ମୋତେ ଘରବାଲା ଆଣ୍ଟି କହିଲେ କି ତାଙ୍କର ଏମିତି ଦୀପ ଜଳାଯାଏ ସନ୍ଧ୍ୟା 7ଟା ପରେ। ଲୋକମାନେ 8ଟା 9ଟା ବେଳକୁ ମଧ୍ୟ ଦୀପ ଜାଳୁଛନ୍ତି। ତା ପୂର୍ବରୁ ତ ଆପଣଙ୍କୁ 8ଟା 9ଟା ବେଳକୁ ଦୀପ ଜାଳିବାକୁ ପଡ଼ିବ। ତାପରେ ଦେଖିବା ଆଉ କିଏ କ'ଣ କେମିତି କରୁଛନ୍ତି। ଏଇଟା ବହୁତ ବଡ଼ କଲୋନୀ। କଲୋନୀରେ ବହୁତ ବଡ଼ ମତଲବ ମୁଁ ଯେଉଁଠି ରହୁଛି ସେଇଟା ଗୋଟେ କଲୋନୀ, ତା ସାଇଡ଼୍ର ଅଲଗା ଅଲଗା ଛୋଟ ଛୋଟ ହେଇକି ବହୁତ ସାରା କଲୋନୀ ଅଛି। ତ ଦେଖିବା କାହାର କେମିତି କ'ଣ ହେଉଛି। ଆଣ୍ଟି ନାହାନ୍ତି, ସେ ଯାଇଛନ୍ତି ଗୋଟେ ମ୍ୟାରେଜକୁ। ତ ମୁଁ ତ ତାଙ୍କର ଟ୍ରେଡ଼ିସନାଲ୍ ଜାଣିନି କେମିତି କ'ଣ କରୁଛନ୍ତି। ହିନ୍ଦୁ ହେଲେ ମଧ୍ୟ ଜିନିଷ କ'ଣ ଥାଏ ନା, ସମସ୍ତଙ୍କର ଏରିଆରେ ଅଲଗା ଅଲଗା ପ୍ରକାର ଥାଏ। ଏଇଟା ଏମପିରେ ତାଙ୍କର ଅଲଗା ପ୍ରକାର ପୂଜା ଅଛି ଆଣ୍ଡ ଇଏରେ ଯେଉଁ ଆମ ଓଡ଼ିଶାରେ ଅଲଗା ପୂଜା। ନା କିଛି ସମାନ, ମାନେ ଟିକେ ଟିକେ ସମାନ ଥାଏ, ନା ତ ଅଲଗା ଥାଏ ଏମିତି। ତ ଆଜି ଏକାଦଶୀ ଯେହେତୁ, ସେ କହୁଥିଲେ କି ଏକାଦଶୀରେ କ'ଣ କରାଯାଏ ନା, ଏକାଦଶୀରେ ଯେଉଁ ଏକାଦଶୀ ପୂର୍ବରୁ କୌଣସି ବାହାଘର ହେଇନଥାଏ। ତାପରେ ଏକାଦଶୀଟାରେ ଦୀପ ଜଳାଯାଏ। ଦୀପ ଜଳାଯାଇକି ବାହାରେ ଏମିତି ରଖାଯାଏ। ତ ମୁଁ ବାସ୍ ଏତିକି ଜାଣିଛି କି ଦୀପ ଜଳାଯାଏ, ଠାକୁର ଶୋଇଥାନ୍ତି, ତ ଦୀପ ଜଳାଇକି ଠାକୁରଙ୍କୁ ଉଠାଯାଏ। ଆଉ କ'ଣ କ'ଣ ହୁଏ ଦେଖିବା ସନ୍ଧ୍ୟାବେଳକୁ। ବାଏ।
ଭାଇମାନେ, ଆଜି ହେଉଛି ଏକାଦଶୀ, ପଞ୍ଚୁକର ପ୍ରଥମ ଦିନ ଆରମ୍ଭ। ତେଣୁ ଆଜି ମ୍ୟାଡ଼ାମ ଆମର ବହୁତ ଭଲ ଭଲ ରୋଷେଇ କରିଛନ୍ତି। ଭଲ ଲାଗୁଛି, ଖୁସି ଲାଗୁଛି ଏତେ ବଢ଼ିଆ ବଢ଼ିଆ ଖାଇବା ଦେଖିକି। ଓହୋ, ସରି, ମୁଁ ଟିଭି ସାଉଣ୍ଡଟା ଆକ୍ଚୁଆଲି ମୁଁ ତାକୁ କହୁଛି ଟିଭି ସାଉଣ୍ଡ ବନ୍ଦ କର ବୋଲି, ମୁଁ ନିଜେ ମାନେ ବନ୍ଦ କରିବାକୁ ଭୁଲି ଯାଉଛି। ପଞ୍ଚୁକର ଆରମ୍ଭରେ ଯେଉଁ ସ୍ୱାଦିଷ୍ଟ ଖାଇବାଟା ମିଳିଲା, ମୁଁ ଆପଣଙ୍କୁ ଦେଖେଇବି ଯେ ଖାଇବାଟା ଦେଖା କେମିତି ଯାଉଛି। ରୁହନ୍ତୁ ଆଉ ଆପଣ ଦେଖନ୍ତୁ ଖାଇବା। ଦେଖନ୍ତୁ, ଆଜି ଆମର ହେଇଛି ଭାତ। ଭାତରେ ପଡ଼ିଛି ମିଲ୍ ମେକର, ତା ସହିତ ଶାଗ ଖରଡ଼ା ହେଇଛି, ରାଜମା ଆଳୁ ତରକାରୀ ହେଇଛି, ଏ ଡାଲି ହେଇଛି, ଦେଖନ୍ତୁ କେତେ ମସ୍ତ ଟାଇପ୍ର, ପାମ୍ପଡ଼, ସେଥିରୁ ଗୋଟେ କ'ଣ ଗୋଟେ ଶାଗଟେ ଭଜା ହେଇଛି ବୋଧେ, ତା ସହିତ କିଛି ଭଜା ଭଜି ଅଛି ଆଉ ଦହି ଅଛି। ଆଉ ମ୍ୟାଡ଼ାମଙ୍କର ବି ଏଇଠି ଖାଇବା। ମ୍ୟାଡ଼ାମ ମୋତେ ନା ଅଦା ଟିକିଏ ମୋ ଦହି ଉପରେ ବର୍ତ୍ତମାନ ଛିଞ୍ଚିବେ ଆଉ ତାପରେ
ଯୋଉ ଷ୍ଟାଇଲରେ ତମର କହିବା କାଇଁ କହୁଛ?
ବର୍ତ୍ତମାନ ଅଦାଟା ଛିଞ୍ଚା ହେଲା ଦହି ଉପରେ ଆଉ ଖାଇବାର ଯୋଉ ସ୍ୱାଦ, ବର୍ତ୍ତମାନ ମୋତେ ଆଉ ମୋବାଇଲ ଛାଡ଼ିକି ଖାଲି ମୋ ପେଟକୁ ଧ୍ୟାନ ଗଲାଣି, କାହିଁକିନା 3ଟା ହେଇଗଲାଣି ଆଉ ମୋତେ କିଛି ଦେଖାଯାଉନି। ମୁଁ ଯାଉଛି ପ୍ରଥମେ ଖାଉଛି। ଆଉ ଆପଣମାନେ ଯଦି ଖାଇବେ, ଆମମାନଙ୍କ ପାଖକୁ ନିଶ୍ଚୟ ଆସିବେ ଆଉ ଆପଣମାନଙ୍କୁ ଏମିତିଆ ସୁସ୍ୱାଦୁ ଖାଇବା ଆମେ ବି କରିକି ଦେବୁ। ଆପଣମାନଙ୍କ ଇନ୍ତଜାରରେ ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରୁଛୁ। ମ୍ୟାଡ଼ାମ ବର୍ତ୍ତମାନ ଘଷୁଛନ୍ତି, ଅଦା ଘଷୁଛନ୍ତି। ଘଷ ଘଷ, ଭେରି ଗୁଡ୍, ଘଷି ଚାଲ। ହେଉଛି ଏକାଦଶୀ। ଏକାଦଶୀରେ ଗ୍ୱାଲିୟରରେ ଏଠି ସେଲିବ୍ରେସନ୍ କରାଯାଏ ଦୀପାବଳି ଭଳିଆ। ଏଠି ପୂଜା କରାଯାଏ। ଆମ କାର୍ତ୍ତିକ ମାସରେ ଯେଉଁ ଏକାଦଶୀ ପଡ଼େ, ଏଠି ବହୁତ ବଡ଼ ଧୁମଧାମ କରିକି ପୂଜା କରନ୍ତି। ଆଉ ଆମ କ'ଣ?
ତଳେ ଇଏ କରିଦେବି। ଯାଇକି ଲିଭି ଯାଇଛି, ଦୀପ ଲଗେଇଦେବି।
ତଳେ କହିଲେ ଗୋଟେ ଲଗେଇଦେଲୁ, ସେ ଲଗେଇଛନ୍ତି। ଆଉ ଆମେ ଏଇଠି ଦୀପ ଲଗେଇଦେଲୁ। ସେ ଅଙ୍କଲ ନାହାନ୍ତି, ସେ କହିକି ଯାଇଥିଲେ ଆମକୁ ଦୀପ ଜଳେଇବାକୁ। ଆମେ ତ ଅଧିକ ଦୀପ ଏଠି ଜଳେଇ ପାରିବୁନି, କିନ୍ତୁ ଆମେ ଏଇଠି ଆମ ଦୁଆରରେ ଦୁଇଟା ଦୀପ ଜଳେଇଦେଲୁ।
ମୁଁ ଏଠି ମୁରୁଜ ଦେଇଦେବି, ସେମାନେ ମୁରୁଜ ଦଉଛନ୍ତି ତଳେ।
ମୁର୍ଜ ଅଲରେଡ଼ି ସେ ଏଠି ଦେଇଛି।
ଏଇଟା ତ ପଞ୍ଚୁକ ପାଇଁ ମୁଁ ଆଜି ମୁରୁଜ ଦେଇଛି।
ଆଉ ପଞ୍ଚୁ ମୁର୍ଜ ଦେଇଥିଲା, ଆଉ ଗୋଟେ ତାର ଇଚ୍ଛା ଅଛି ଏଠି ମୁର୍ଜ ଦେବାକୁ। ହଁ, ଦେ, ଭେରି ଗୁଡ୍।
अपनी ग्यारस भी है आज, खाटू जी का बर्थडे भी है।
खाटू जी, हाँ, खाटू श्याम जी सुना है।
आज बहुत भीड़ है वहाँ, इतनी भीड़ है।
डीडी नगर में है ना?
यहाँ हजीरा पे भी है और वहाँ जयपुर।
हजीरे वाले पहुंच ही नहीं पाई, मेरा बड़ा हजीरे में परसों गई थी ना, बड़ी भीड़ है अभी।
जयपुर है।
हजीरे पे भी नहीं जा पाते, सही में पास में है।
वो देखा नहीं आता तो वहाँ से आके खाटू का मंदिर है ना
हाँ, और जयपुर में तो इतनी भीड़ है बहन।
आज उनके वो है ना, आज ही के दिन उनका मिलता है, हर ग्यारस को मेला लगता है।
क्या बोलते हैं।
मम्मी ने कहा था सोए गए 11 साल।
इसके बाद क्या करते हैं? घर में पूजा करते हैं ना ऐसे ही?
बाहर वो मिल रहे ना बाजार में गन्ने।
हाँ।
उसकी पूजा होती है। घर के भगवान वगैरह भी सो रहे थे ना, वो होती है आज के दिन।
अच्छा।
अब शादियाँ शुरू हो शादियाँ शुरू हो जाएंगी आपसे।
अच्छा।
जब सो जाते हैं तो शादियाँ नहीं होती, अब शादियाँ शुरू हो जाएंगी। ये शादियाँ जुलाई तक चलेंगी।
जुलाई तक, हाँ। अच्छा। हर जगह अलग अलग होता है ना, हाँ, पूजा।
आप कहाँ की हो बेटा?
उड़ीसा।
अपनी इधर रहती थी ना एक उड़ीसा की, क्या नाम था उनका, चली गई वो।
ତ ଗାଇସ୍, ମୁଁ ଏବେ ଘରକୁ ପଳେଇ ଆସିଲି, ଚେଞ୍ଜ ଚାଞ୍ଜ ସବୁ କରିଦେଲି। ତ ଏଇ ପୂଜାଟା ବେସିକାଲି ହୁକ କରାଯାଏ ଏଥିପାଇଁ କି ଭଗବାନ ଶୋଇଥାନ୍ତି, ଦୀପ ଲଗା ହେଇକି ଭଗବାନଙ୍କୁ ଉଠାଯାଏ, ଦେନ୍ ଆଖୁ ପୂଜା କରାଯାଏ। ତ ସେମାନେ ବହୁତ ସୁନ୍ଦର ଘର ଆଗରେ ଝୋଟି ଦେଉଥିଲେ, ବହୁତ ଭଲ ଲାଗୁଥିଲା। ତ ସବୁ ଜାଗାରେ ଟିକେ ଅଲଗା ଅଲଗା ପୂଜା। ଆମର ଆଜି ଏକାଦଶୀରେ କ'ଣ ହେଉଛି ମୁଁ ବି ଭଲସେ ଜାଣିନି, ଆମ୍ ସରି। ତ ଖଟୁ ଶ୍ୟାମଙ୍କ ଭଗବାନଙ୍କର ମଧ୍ୟ ଜନ୍ମଦିନ, ତ ସେ ବି ଗୋଟେ ସ୍ପେଶାଲ ଡେ। ଆଣ୍ଡ ତା ସାଥିରେ ହେଉଛି ଭଗବାନ ଶୋଇଛନ୍ତି। ଆମ ସେପଟେ ଏକାଦଶୀ ପ୍ରତି ମାସରେ ପଡ଼େ। ଏକାଦଶୀରେ ଲୋକମାନେ ବହୁତ ମାନେ ଉପାସ ରୁହନ୍ତି, ଖାଇବା ପିଇବା, ଭଗବାନଙ୍କୁ ପୂଜା କରନ୍ତି, ଏମିତି ହେଇଥାଏ। ତ ଆଙ୍କର ଏଇଠି ଦୀପ ଜଳାଯାଏ ବାହାରେ, ଦେନ୍ ରଙ୍ଗୋଲି କରାଯାଏ, ଦେନ୍ ଆଖୁ ପୂଜା କରାଯାଇକି ଭଗବାନଙ୍କୁ ଉଠାଯାଏ, ପ୍ରଭୁ ଉଠନ୍ତୁ ଆଉ ଆଜିଠୁ ଶୁଭ କାମ ଷ୍ଟାର୍ଟ ହେଲା, ମାନେ ବାହାଘର, ବ୍ରତଘର ଯାହା ହେବାର ଥିଲା ଆଜିଠୁ ଷ୍ଟାର୍ଟ ହେଲା। ତ ଭଲ ଲାଗିଲା ଦେଖିକି, ନୂଆ ଜାଗା, ନୂଆ ଲୋକ, ତା ସାଥିରେ ନୂଆ ପର୍ବପର୍ବାଣୀ, ସମସ୍ତଙ୍କର ଅଲଗା ପ୍ରକାର ଜିନିଷ। ଗୋଟେ ନାଁ ଗୋଟେ ଅଛି ଏକାଦଶୀ, ତ ତାଙ୍କର କିଛି ଅଲଗା ପ୍ରକାର ପୂଜା, ଆମର କିଛି ଅଲଗା ପ୍ରକାର ପୂଜା। ବଟ୍ ନୂଆ ଜାଗାରେ ମାନେ ଅଲଗା ଅଲଗା ପ୍ରକାର ଜିନିଷଟା ବହୁତ ଭଲ ଲାଗେ। ମୋତେ ବହୁତ ଭଲ ଲାଗିଲା ଦେଖିକି। ତ ଆଣ୍ଟି ଥିଲେ ସାୟଦ ସ୍ପେଶାଲ ପୁରା ମାନେ ଅଧିକ ଜାଣିପାରିଥାନ୍ତି, ବଟ୍ ଯେତିକି ବି ଜାଣିଲି ବହୁତ ଖୁସି ଲାଗିଲା। ଏବେ ବାସ୍ ହେଇଗଲା, ଯାଉଛି ରୋଷେଇବାସ କରେ, ଦେନ୍ ଖାଇସାରେ। ଖାଇସାରିଲା ପରେ ମୁଁ ଦେଖିବି ଆମର କେତେ ବାସନ ସବୁ ଗଦା ହେଇକି ପଡ଼ିଯାଉଛି। ମୁଁ ଏତିକି ଏତିକି ରୋଷେଇ କଲେ ବି ମୋତେ ଲାଗୁଛି ଏତେ ଏତେ ବାସନ ପଡ଼ିଯାଉଛି। ତ ଦେଖାବା। ତ ଏତିକି ଅଛି, ବାସନ କୁସନ ପଡ଼ିଛି, ଆଉ ଗ୍ୟାସ୍ ପୋଛାପୋଛି କରିକି କପଡ଼ା ଏଇଠି ରଖିଛି, ପୁଣି ଏସରା ସବୁ ପୋଛାପୋଛି କରିବାକୁ ପଡ଼ିବ। ତା ସହିତ ଚାଲିଛି ଅନୁପମା ସିରିଏଲ୍ ଆଣ୍ଡ ବାସ୍, ଆଉ କିଛି ନାହିଁ। ୟାକୁ ଫଟାଫଟ ଟିକେ ସଫା କରି ଟିକେ ବାହାରକୁ ଯାଇଥିଲୁ, ବହୁତ ଜୋରେ ହାଲିଆ ମଧ୍ୟ ଲାଗୁଛି। ଆଉ ବହୁତ ଶୀଘ୍ର କାମ ସାରିଦେଲା ପରେ ମୁଁ ଯିବି ଶୋଇବା ପାଇଁ, ପ୍ରବଳ ହାଲିଆ ଲାଗିଲାଣି। ଆଉ ଏମିତି ମୁଁ ରଖିଦେଇଛି ପୋଛାପୋଛି ଏଠି କରିବାକୁ। ଏଇଟା ଗୋଟେ ଗାମୁଛାଟେ ବି ରଖିଦେଇଛି ଏଠି। ଏଇ ଯେଉଁ ବାସନ ଷ୍ଟାଣ୍ଡ ମୁଁ ଆପଣଙ୍କୁ ଦେଖାଉଛି, ଏଇ ବାସନ ଷ୍ଟାଣ୍ଡଟା ଯେଉଁ ଆଣିଥିଲି, ଏଇ ବାସନ ଷ୍ଟାଣ୍ଡର ଏଇ ଗୋଟେ ଥିଲା ପାର୍ଟ, ତ ମୁଁ ଏଇଟା ସାଇଡ଼୍ରେ ରଖିଦେଇଛି, ମୋତେ ସୁବିଧା ହେବ ଯେମିତି, ସେଥିପାଇଁ ସେଇ ଅନୁସାରେ ଜିନିଷପତ୍ର ସଜେଇକି ଥୋଇ ଦେଇଛି। ଠିକ୍ ଅଛି, ଓକେ, ମୁଁ ଯାଉଛି ଫଟାଫଟ କାମ କରିଦିଏ, ଦେଖାହେବ ପରେ। ସବୁ କାମ ସରିଲା, ମୁଁ ଚାଲିଲି ଶୋଇବାକୁ। ଆପଣମାନେ ମଧ୍ୟ ଯାଆନ୍ତୁ ଶୋଇବାକୁ। ମୁଁ ଟିକେ କ୍ଷୀର ପିଇ ଦେଉଛି, ତାପରେ ଯିବି ଶୋଇବା ପାଇଁ। ମୁଁ ସବୁଦିନ ରାତିରେ କ୍ଷୀର ପିଇକି ଶୁଏ, କାହିଁକିନା ମୋତେ ବହୁତ ଭଲ ଲାଗେ, ଆରାମସେ ନିଦ ମଧ୍ୟ ହେଇଯାଏ। ୟମି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night, Tata. ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Thank you.